ଆଦର୍ଶ ମମତାଙ୍କୁ କହିଲେ, ଖୁଡ଼ି, ତମେ ମାଆଙ୍କ କିଚେନକୁ ଯାଅ ହାରି, ମୁଁ ଏଇଠି ଅଛି, ମୁଁ ଏଇଠି ସବୁ ଦେଖିଦେବି। ତାପରେ ମମତା କହିଲେ, ହେଲେ ଆଦର୍ଶ? ସେ କହିଲେ, ନାଇଁ ଖୁଡ଼ି, ତମେ ଯାଅ ସେପଟ କିଚେନରେ ରୋଷେଇ କରିବ। ତାପରେ ମମତା ସେପଟ କିଚେନକୁ ଗଲେ ହେରି। ତାପରେ ପଲ୍ଲବୀ କହିଲେ, ଆଦର୍ଶ, ତମେ ଏବେ କ'ଣ ଖାଇବ? ମୁଁ ଜାଣିଛି ମୋତେ ଏବେ ଟିକେ କଷ୍ଟ ହେଉଛି, ହେଲେ ମୁଁ ଆମ ଦୁଇ ଜଣଙ୍କ ପାଇଁ ଖାଇବା ତିଆରି କରିପାରିବି। ଆଦର୍ଶ କହିଲେ, ନାଇଁ ପଲ୍ଲବୀ, ଥାଉ, ତମେ ଏତେ କଷ୍ଟ କରିବା କିଛି ଦରକାର ନାହିଁ। ପଲ୍ଲବୀ, ଆଜି ପର୍ଯ୍ୟନ୍ତ ତମେ ମୋ ପାଇଁ ଖାଇବା ତିଆରି କରୁଥିଲ, କିନ୍ତୁ ଆଜିଠୁ ଯେ ପର୍ଯ୍ୟନ୍ତ ତମେ ମୋ ଭଲ ହେଇନ ସମ୍ପୂର୍ଣ୍ଣ, ସେ ପର୍ଯ୍ୟନ୍ତ ମୁଁ ତମ ପାଇଁ ଖାଇବାକୁ ତିଆରି କରିବି। ତମେ ଯାଅ ବସ। ଆରେ ଯାଅ। ହେଲେ ବି ପଲ୍ଲବୀ ଗଲେନି। ତାପରେ ଆଦର୍ଶ କହିଲେ, ଆରେ ବାବା, ରୋଷେଇ ମୁଁ କରିଦେବି, ଖାଇବା ବି ମୁଁ ବାଢ଼ିଦେବି, ତମେ ଯାଅ। ତାପରେ କହିଲେ, ଖୁଡ଼ି, ପଲ୍ଲବୀକୁ ନେଇଯାଅ। ତାପରେ ମମତା ପଲ୍ଲବୀଙ୍କୁ ଧରି ଆସି ଡାଇନିଂରେ ବସେଇଲେ। ତାପରେ ରୁବି କହୁଛନ୍ତି, ମାୟା, ବିଚରା ଆଦର୍ଶକୁ କାମ କରିବାର ଦେଖି କିଚେନରେ ମୋତେ ଜମା ବି ଭଲ ଲାଗୁନାହିଁ। ଗୋଟେ ରାଜକୁମାର ଭଳି ଦେଖାଯାଉଥିବା ପୁଅର ଅବସ୍ଥା କ'ଣ ହେଲାଣି ଟିକେ ଦେଖେ। ତାପରେ ମାୟା କହିଲେ, ପଲ୍ଲବୀ, ମୋ ପୁଅକୁ ଏମିତି ସ୍ତ୍ରୀ ଲୋକଙ୍କ ଭଳିଆ କିଚେନରେ କାମ କରିବାର ଦେଖି ମୁଁ ଜମା ବି ସହିପାରୁନାହିଁ। ତତେ ଆଜି ହିଁ ଫାଇନାଲ୍ କରି କହିବାକୁ ପଡ଼ିବ, ତତେ ତୋ ଚାକିରି ନା ତତେ ମୋ ପୁଅ ଦରକାର। ଏଇ ଦୁଇଟା ଭିତରୁ ତତେ ଗୋଟେ ଚୁଜ୍ କରିବାକୁ ହେବ। ମୁଁ ତ ତତେ ଘର ଛାଡ଼ିକି ଯିବା ପାଇଁ କହୁନାହିଁ, କାରଣ ତୁ ଏଠୁ ଚାଲିଗଲେ ମୋ ପୁଅ ଏ ଘରେ ରହିପାରିବନି, କାହିଁକି ନା ସିଏ ତତେ ବହୁତ ଭଲ ପାଏ। କିନ୍ତୁ ତୁ ଏ ଘରେ ରହିବାକୁ ହେଲେ ତତେ ତୋ ଚାକିରି ଛାଡ଼ିବାକୁ ପଡ଼ିବ। ତାପରେ ରୁବି ମାଉସୀ ମନେ ମନେ କହୁଛନ୍ତି, ବାସ୍ ମାୟା, ବାସ୍, ମୁଁ ତୋଠାରୁ କେବଳ ଏଇଆ ହିଁ ଚାହୁଁଥିଲି। ଏବେ ତୁ କ'ଣ କରିବୁ ପଲ୍ଲବୀ? ତାପରେ ପଲ୍ଲବୀ କହିଲେ, ଆପଣ ମୋତେ ଯାହା କରିବାକୁ କହିବେ ମୁଁ ସେୟା କରିବି, ବରଂ ମୋ ଚାକିରି ଛାଡ଼ିବା କଥା ମୋତେ କୁହନ୍ତୁନି, କାରଣ ମୁଁ କାହିଁକି ଏ ପୋଲିସ ଚାକିରି କରିଛି ତାହା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଯେମିତି ଆପଣ ଆଦର୍ଶକୁ ଭଲ ପାଆନ୍ତି ଆଉ ଆଦର୍ଶ ଆପଣଙ୍କୁ ଯେମିତି ଭଲ ପାଆନ୍ତି, ଠିକ୍ ସେମିତି ମୁଁ ମୋ ପ୍ୟାରେଣ୍ଟସ୍କୁ ବି ବହୁତ ଭଲ ପାଏ। ମୋ ବାପାଙ୍କର ସ୍ୱପ୍ନ ପୂରଣ କରିବା ହେଉଛି ମୋ କର୍ତ୍ତବ୍ୟ। ତାପରେ ରୁବି କହୁଛନ୍ତି, ମାୟା, ପ୍ଲିଜ୍ ତୁ ଟିକେ ଶାନ୍ତ ହ। ଦେଖ, ମୁଁ ବି ପଲ୍ଲବୀ ଉପରେ ରାଗୁଥିଲି, କିନ୍ତୁ ଯେତେବେଳେ ପଲ୍ଲବୀ କଥା ମୁଁ ବୁଝିପାରିଲି, ସେଥିପାଇଁ ବାଧ୍ୟ ହୋଇ ମୁଁ ଚୁପ୍ ରହିଯାଇଛି। ତାପରେ ମମତା କହୁଛନ୍ତି, ଆଶ୍ଚର୍ଯ୍ୟ, ରୁବି ଦିଦି କାଲିଠାରୁ ପଲ୍ଲବୀ ପ୍ରତି ଏତେ ଭଲ ପାଇବା କେମିତି ଆସିଲା? ହଠାତ୍ ସୂର୍ଯ୍ୟ କେମିତି ପଶ୍ଚିମ ଦିଗରେ ଉଦୟ ହେଇଗଲେ, ମୁଁ ତ କାହିଁ କିଛି ଜାଣିପାରୁନି। ତାପରେ ରୁବି ମାଉସୀ କହିଲେ, କିନ୍ତୁ ପଲ୍ଲବୀ, ମାୟା ଏ କଥା କାହିଁକି କହିବାକୁ ଚେଷ୍ଟା କରୁଛି ତା କଥା ଟିକେ ବୁଝିବାକୁ ଚେଷ୍ଟା କର। ଯେଉଁ ଆଦର୍ଶକୁ ମାୟା ଏତେ ରଜା ପୁଅ ଭଳି ବଡ଼ କରିଛି, ଯେଉଁ ଆଦର୍ଶ ଏ ମହାପାତ୍ର ଖାନଦାନର ଏମ୍ପାୟାରର ଉତ୍ତରାଧିକାରୀ, ସିଏ ଯଦି କିଚେନରେ ଏମିତି ସ୍ତ୍ରୀ ଲୋକ ଭଳିଆ କାମ କରିବ, ତାହେଲେ ତାକୁ ଦେଖି ମାୟାକୁ କେମିତି ଲାଗିବ କହିଲୁ? ପଲ୍ଲବୀ, ତୁ ତ ଏବେ ପୋଲିସ ଅଫିସର ହେଇସାରିଲୁଣି, ତୋ ବାପାଙ୍କ ସ୍ୱପ୍ନକୁ ତ ତୁ ପୁରା କରିସାରିଲୁଣି, ଏବେ ଆଉ ତୋତେ କ'ଣ ଦରକାର? କିନ୍ତୁ ଦେଖ, ତୋର ଏଭଳି ଜିଦ୍ ଯୋଗୁଁ ଶେଷରେ ପରିଣାମ କ'ଣ ହେଲା? ତୁ ତୋ ନିଜ ସ୍ୱାମୀ ହାତରେ ହ୍ୟାଣ୍ଡକପ୍ ପକାଇ ତାକୁ ଥାନାକୁ ନେଇଗଲୁ। ବାଲି ମାଫିଆକୁ ଧରିବାକୁ ଯାଇ ଗୋଟେ ଏମ୍ଏଲ୍ଏକୁ ଥାନାରେ ପୂରେଇଲୁ, ଆଉ ଏବେ ସେଇଥିପାଇଁ ସସ୍ପେଣ୍ଡ ହେଇକି ଘରେ ବସିଛୁ। କେତେ ଲାଭ ହେଲା ଦେଖ। ଶୁଣ, ଏସବୁ ପୋଲିସ ଚାକିରି ହେଉଛି ଗୁଣ୍ଡାମାନଙ୍କର ହତା ପୋଛିବା ପାଇଁ ଆଉ ପଲିଟିସିଆନଙ୍କର ଗୋଡ଼ ପୋଛିବା ପାଇଁ, ଆମ ଭଳି ଭଲ ଲୋକମାନଙ୍କ ପାଇଁ ନୁହେଁ ଏସବୁ। ଏତେ ବଡ଼ ଘରର ବୋହୂ ତୁ, ଆଦର୍ଶ ସାଙ୍ଗେ ମିଶି ଲାଇଫକୁ ଏନ୍ଜୟ କର। କ'ଣ ମିଳିବ ଏସବୁରୁ? ତାପରେ ଆଦର୍ଶ କହିଲା, ବାସ୍ ରୁବି ମାଉସୀ। ରୁବି ମାଉସୀଙ୍କ ପାଖକୁ ଆସି ଆଦର୍ଶ କହିଲା, ବହୁତ ହେଇଗଲା ଏସବୁ, ଭାଷଣ ସରିଲା। ପଲ୍ଲବୀଙ୍କ ଚାକିରିକୁ ନେଇ ଏ ଘରେ ବହୁତ ଚର୍ଚ୍ଚା ହେଇଗଲା, ତେଣୁ ମୁଁ ଯାହା କହିବି ମୋ କଥା ମନ ଦେଇକି ସମସ୍ତେ ଶୁଣ। ପଲ୍ଲବୀ ଚାକିରି କରିବେ କି ନ କରିବେ ସେଇଟା ତାଙ୍କ ପର୍ସନାଲ୍ ଡିସିସନ୍। ଏଥିପାଇଁ ତାଙ୍କୁ କେହି ବାଧ୍ୟ କରିବେନି କି କୌଣସି ପ୍ରକାର ପ୍ରେସର ମଧ୍ୟ ପକାଇବେନି। ତାପରେ ଆଦର୍ଶ କହିଲେ, ମା, ତମକୁ ପଲ୍ଲବୀ ପସନ୍ଦ ଆସିଲେନି, ସେଥିପାଇଁ ଆମେ ଏ ଘରେ ଅଲଗା କିଚେନ୍ କଲୁ। ତ ତାପରେ ଏସବୁ କ'ଣ ପାଇଁ? ମୋତେ ପଲ୍ଲବୀଙ୍କ ପାଇଁ ଏ ଘରେ କାମ କରିବା ପାଇଁ କିଛି ବି ଫରକ ପଡ଼େନି। I never mind, କାରଣ ମୁଁ ପଲ୍ଲବୀଙ୍କୁ ଭଲ ପାଏ ମା। ତାପରେ ମାୟା କହିଲେ, କିନ୍ତୁ ତୋ ପ୍ରତି ଥିବା ପଲ୍ଲବୀର ଭଲ ପାଇବା, ତା ଭଲ ପାଇବାର କ'ଣ କିଛି ମାନେ ନାହିଁ? ସବୁବେଳେ ତ ସେ ବହୁତ ବଡ଼ ବଡ଼ କଥା କୁହେ, ତତେ ସିଏ ବହୁତ ଭଲ ପାଉଛି, ତୋ ପାଇଁ ସେ ସବୁ କରିପାରିବ, ତ ତୋ ପାଇଁ ସେ ସାମାନ୍ୟ ଚାକିରି ଛାଡ଼ିପାରୁନି କ'ଣ ପାଇଁ? ଆଦର୍ଶ କହିଲେ, କାହିଁକି ନା ସିଏ ଚାକିରି ଛାଡ଼ନ୍ତୁ ବୋଲି ସେ କଥା ମୁଁ ନିଜେ ବି ଚାହୁଁନି ମା। ମୁଁ କାହାର ସ୍ୱପ୍ନକୁ ମାରିଦେବାକୁ ଚାହୁଁନି ମା। ଯଦି ମୋର ଏଥିପାଇଁ କିଛି ବି ପ୍ରୋବ୍ଲେମ୍ ହେଉନି, ତାହେଲେ ଅନ୍ୟମାନଙ୍କର କାହିଁକି ପ୍ରୋବ୍ଲେମ୍ ହେଉଛି? ତାପରେ ଆନନ୍ଦ ଆସି କହିଲେ, ଆଦର୍ଶ ଠିକ୍ କହୁଛି ମାୟା, ଏଇଟା ସେମାନଙ୍କର ପର୍ସନାଲ୍ ମ୍ୟାଟର୍, ଏଇ ବିଷୟରେ ସେ କାହାକୁ କିଛି କହିବାର ନାହିଁ। ଆଣ୍ଡ ମାୟା, ପଲ୍ଲବୀ ତା କିଚେନରେ କ'ଣ କରୁଛି ଆଉ ଆଦର୍ଶ ସେଠି କ'ଣ କରୁଛି, this is none of your business. ଯେହେତୁ କିଚେନ୍ ଅଲଗା ହେଇସାରିଛି, ତ ସେମାନଙ୍କ ମ୍ୟାଟରରୁ ଆମେ ଦୂରେଇ ରହିବା ହିଁ ଉଚିତ ନା କ'ଣ ରୁବି ଦିଦି? ତାପରେ ମାୟା ରିମଝିମକୁ ଅନେଇ କହିଲେ, ତୁ ଏଠି ଠିଆ ହେଇ କ'ଣ ଦେଖୁଛୁ ରିମଝିମ୍? ଯା, ସମସ୍ତଙ୍କ ପାଇଁ ଚା ଜଳଖିଆ ରୋଷେଇ କର। ତାପରେ ରିମଝିମ୍ ଆଜ୍ଞା କହିକି ପଳେଇଲେ। ତାପରେ ଆଦର୍ଶ ପଲ୍ଲବୀଙ୍କୁ କହିଲେ, ପଲ୍ଲବୀ, ବ୍ରେକଫାଷ୍ଟରେ ତମ ପାଇଁ ମୁଁ କ'ଣ ରୋଷେଇ କରିବି? ତାପରେ ମମତା କହିଲେ, ତୁ କିଛି ବି ରୋଷେଇ କରିବା ଦରକାର ନାହିଁ ଆଦର୍ଶ, ପଲ୍ଲବୀ ଯେଉଁ ଯାଏଁ ଭଲ ହେଇନି ସେଇ ଯାଏଁ ତମ କିଚେନରେ ମୁଁ ରୋଷେଇ କରିଦେବି। ମାୟା କହିଲେ, ମମତା, ମୁଁ ତମକୁ ଶେଷ ଥର ପାଇଁ କହିଦେଉଛି, ତମେ କାହା ସାଇଡ଼ରେ ରହିବ ବାଛି ନିଅ। ଆଇଦର ତମେ ପଲ୍ଲବୀ ସାଇଡ଼ରେ ରୁହ, ନହେଲେ ମୋ ସାଇଡ଼ରେ। ଯେଉଁଟା ବି ବାଛିବ ଗୋଟେ ସାଇଡ଼୍ ବାଛ।